ଗ୍ରିଡକୋକୁ ଦୈନିକ 120 ମେଗାୱାଟ ବିଦ୍ୟୁତ୍ ଜିନ୍ଦଲ ଯୋଗାଇବ ବୋଲି ଓଡ଼ିଶା ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ୟୁନିଟ୍ ପିଛା 3 ଟଙ୍କା 36 ପଇସା ଦରରେ ଜିନ୍ଦଲ ଇଣ୍ଡିଆ ଥର୍ମାଲ ଲିମିଟେଡ୍ ପ୍ରତିଦିନ 120 ମେଗାୱାଟ ବିଦ୍ୟୁତ୍ ଯୋଗାଇବ ବୋଲି ହାଇକୋର୍ଟ ଏହି ଅନ୍ତରୀଣ ନିର୍ଦ୍ଦେଶ ଦେଇଛନ୍ତି। ଜିନ୍ଦଲ ଏହାର ପ୍ରତିଶ୍ରୁତି ମୁତାବକ ମେ 6 ତାରିଖ ସୁଦ୍ଧା 100 ମେଗାୱାଟ ବିଦ୍ୟୁତ୍ ଯୋଗାଇବ। ମେ 13 ସୁଦ୍ଧା ବିଦ୍ୟୁତ୍ ଯୋଗାଣ 120 ମେଗାୱାଟ ହେବ ବୋଲି ହାଇକୋର୍ଟ କହିଛନ୍ତି। ଜିନ୍ଦଲ ବିଲ୍ ଦାଖଲର ଏକ ସପ୍ତାହ ଭିତରେ ଗ୍ରିଡକୋ ଏ ବାବଦ ଅର୍ଥ ପ୍ରଦାନ କରିବ। ଏଭଳି ବ୍ୟବସ୍ଥା ଜୁଲାଇ ଶେଷ ପର୍ଯ୍ୟନ୍ତ ବା ଏ ସମ୍ପର୍କିତ ରିଟ୍ ପିଟିସନର ରାୟ ପ୍ରକାଶ ପର୍ଯ୍ୟନ୍ତ ଜାରି ରହିବ ବୋଲି ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏଭଳି ଅନ୍ତରୀଣ ବ୍ୟବସ୍ଥା ବଳବତ୍ତର ରଖିବା ପାଇଁ ଗ୍ରିଡକୋ ପରବର୍ତ୍ତୀ ଶୁଣାଣି ସମୟରେ ଆବେଦନ କରିପାରିବ, କିନ୍ତୁ ସେତେବେଳେ ସ୍ଥିତି ଦେଖି ଏହା ଉପରେ ନିଷ୍ପତ୍ତି ନିଆଯିବ ବୋଲି ହାଇକୋର୍ଟ କହିଛନ୍ତି। ରାଜ୍ୟକୁ ବିଦ୍ୟୁତ୍ ସଙ୍କଟକୁ ଦୃଷ୍ଟିରେ ରଖି ଏହି ଅନ୍ତରୀଣ ନିର୍ଦ୍ଦେଶ ଦେଇଛନ୍ତି। ନିର୍ଦ୍ଦେଶ ପୂର୍ବରୁ ଜିନ୍ଦଲ 65 ମେଗାୱାଟ ବିଦ୍ୟୁତ୍ ଗ୍ରିଡକୋକୁ ଯୋଗାଣ ଆରମ୍ଭ କରିସାରିଥିବା ବେଳେ 120 ମେଗାୱାଟକୁ ବୃଦ୍ଧି ପ୍ରସଙ୍ଗରେ ତ୍ୱରିତ ପଦକ୍ଷେପ ଗ୍ରହଣ କରିବ ବୋଲି ହାଇକୋର୍ଟ ଆଶା ବ୍ୟକ୍ତ କରିଛନ୍ତି। ଜଷ୍ଟିସ୍ ଶତ୍ରୁଘ୍ନ ପୂଜାହାରୀଙ୍କୁ ନେଇ ଗଠିତ ଖଣ୍ଡପୀଠ ଗ୍ରିଡକୋର ଅନ୍ତରୀଣ ଆବେଦନର ଶୁଣାଣି କରି ଏଭଳି ନିର୍ଦ୍ଦେଶ ଦେଇଛନ୍ତି। ମାମଲାର ପରବର୍ତ୍ତୀ ଶୁଣାଣି ଜୁଲାଇ 20କୁ ଧାର୍ଯ୍ୟ କରାଯାଇଛି। ଏଥିସହ ଏହି ମାମଲାରେ ଜିନ୍ଦଲ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ ଉପରେ ଅଙ୍କୁଶ ଜାରି କରି ପୂର୍ବରୁ ପ୍ରଦାନ କରାଯାଇଥିବା ଅନ୍ତରୀଣ ନିର୍ଦ୍ଦେଶ ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ ବଳବତ୍ତର ରହିବ ବୋଲି କହିଛନ୍ତି ହାଇକୋର୍ଟ।